So hey guys, good morning and welcome back to my channel. ତ ଭାଇମାନେ, ଟାଇମ୍ ପାଖାପାଖି ଗଲାଣି 9ଟା। ମୋର ସବୁ କାମ ସାରିଦେଇଛି, ଗାଧୁଆ, ବ୍ରସ୍ କରି ଟୋଟାଲ୍ ସବୁ ସରିଯାଇଛି। ତ ଦେନ୍ ଆଜିର ବ୍ଲଗ୍ ଟିକେ ସ୍ପେଶାଲ୍ ହେବାର ଅଛି, because Puri blog total ଆଜି ଆସିବ। ଯେତିକି ଯୁଆଡ଼େ ବୁଲା ହେବ, ଟୋଟାଲ୍ ଫୁଲ୍ ଭିଡ଼ିଓରେ ଆସିବ। ତ ଦେନ୍ ମୁଁ ପୁରା ରେଡ଼ି ହେଇଯାଇଛି, ଦେନ୍ ଡାଇରେକ୍ଟ ବାହାରିଯିବା ଆଉ। ତ ଭାଇମାନେ, ଏବେ ଡାଇରେକ୍ଟ ଆମେ ଘରୁ ବାହାରି ଯାଇଛୁ। ଅଟୋ ଧରି ଯେଉଁଠି ସୁବିଧା ହେବ ଡାଇରେକ୍ଟ ଯିବା ହେବ ଆଉ। Let's go. ଏବେ ଆମେ ଜଷ୍ଟ ଷ୍ଟାଣ୍ଡରେ ଅଛୁ, ବସ୍କୁ ୱେଟ୍ କରିବାର ଅଛି ଆଉ। ତ ଭାଇମାନେ, ଆମେ ଡାଇରେକ୍ଟ ପୁରୀ ଷ୍ଟାଣ୍ଡରେ ପହଞ୍ଚି ଯାଇଛୁ। ଏବେ ଡାଇରେକ୍ଟ ଅଟୋ ଧରିକି ଗଲେ ଯିବା ହବ ମନ୍ଦିର ଟିକେ ଆଉ। ଚାଲ, let's go. ଭିତରକୁ କିଛି ବି ଆଲାଉ ନାହିଁ। ଟୋଟାଲ୍ ଆପଣଙ୍କ ଜିନିଷ ସବୁ ସେଫ୍ଟିରେ ରହିଯିବ। ତ ଭାଇମାନେ, ଏଠି ଚପଲ, ଜୋତା, ମୋବାଇଲ ସବୁ ରଖାହେଉଛି। ଏଠି ଜିନିଷ ବସେଇଛି ଏଠି ବ୍ୟାଗରେ। ଏବେ କାଳେ ଭିତରକୁ ଯିବ ଆଉ। ଏବେ ଆମେ ଜଷ୍ଟ ମନ୍ଦିରରୁ ଜଷ୍ଟ ବାହାରିକି ଆସିଲୁ। ଭାଇ, ଭିତରେ ଟୋଟାଲ୍ ପୁରା ଭିଡ଼। ଟୋଟାଲ୍ ଆମ ଠାକୁରଙ୍କୁ ଦର୍ଶନ କରିବାକୁ 2 ଘଣ୍ଟା ଟାଇମ୍ ଲାଗିଗଲା। ତ ଦେନ୍ ଏବେ ଯିବା ଯେଉଁଠି ଖିଆ ପିଆ କରିକି ଦେନ୍ ବାହାରିବା ଘରକୁ ଆଉ। ପଛରେ ଏଠି ରଥ ନିର୍ମାଣ ଚାଲିଛି, ରଥ ତିଆରି ହେଉଛି ଏପଟେ। ଏଇଠି ମାନେ ଏଠି କାଠ ଗୁଡ଼ା ସବୁ ପଡ଼ିଛି, ରଥ ତିଆରି ଏପଟେ ଚାଲିଛି। ଦେଖିଦିଅ ଭଲରେ। ଏଇଠି ମାନେ ମନ୍ଦିର ଦେଖିଦିଅନ୍ତୁ।
ଆମେ ହୋଟେଲ ପାଖରେ ପୁରା ପହଞ୍ଚିଗଲୁ। ଦେନ୍ ଡାଇରେକ୍ଟ ଭିତରକୁ ଯିବା ଆଉ। ତ ଭାଇମାନେ, ଫାଇନାଲି ଜାଗା ମିଳିଯାଇଛି ବସିବାକୁ। ଟୋଟାଲ ପୁରା ରସ୍ ଏଇଠି ପୁରା ଅଛି, ଦେଖନ୍ତୁ। ତ ଭାଇମାନେ, ଏବେ ଡାଇରେକ୍ଟ ଖାଇବା ଷ୍ଟାର୍ଟ କରିବୁ। ଭାଇମାନେ, ଟୋଟାଲ ବର୍ତ୍ତମାନ ପ୍ଲେଟ୍ ରେଡ଼ି, ଷ୍ଟାର୍ଟ କରିବା ଖାଇବା। ତ ଭାଇମାନେ, ବର୍ତ୍ତମାନ ଟୋଟାଲ ଖାଇବା ପୁରା କମ୍ପ୍ଲିଟ୍। ଏବେ ଡାଇରେକ୍ଟ ଯିବା ସମୁଦ୍ର କୂଳକୁ ଆଉ। ଚଲ। ସମୁଦ୍ର କୂଳରେ ପହଞ୍ଚି ଯାଇଛୁ। ଦେନ୍ ଏଠି ଟିକେ ବୁଲାବୁଲି ହେବ ଆଉ। ତ ଭାଇ, ଦେଖିପାରୁଥିବେ ପୁରା ଖତରା ପାଗ ଦେଇଛି। ମାନେ ଏଇ ପାଗ ବୁଲିବା ପାଇଁ ପୁରା ଠିକ୍। ଟୋଟାଲ ଖରା ନାହିଁ, ବର୍ଷା ନାହିଁ, ପୁରା ମସ୍ତ ବାଲା ପୁରା ପାଗ। ଭାଇମାନେ, ସବୁ ଟୋଟାଲ ବୁଲାବୁଲି କମ୍ପ୍ଲିଟ୍। ଏବେ ଡାଇରେକ୍ଟ ଯିବା ଷ୍ଟାଣ୍ଡକୁ, ଦେନ୍ ଗାଡ଼ି ଧରିକି ଯିବା ଡାଇରେକ୍ଟ ଘରକୁ ଆଉ। ତ ଭାଇମାନେ, ଡାଇରେକ୍ଟ ଏବେ ଆମେ ପୁରୀ ଷ୍ଟାଣ୍ଡରେ ପହଞ୍ଚିଯାଇଛୁ। ଏବେ ଡାଇରେକ୍ଟ ବସ୍ ଧରି କଳ୍ପନା ଯିବା ହେବ ଆଉ ଦେନ୍ ଘରକୁ ଯାଇକି ଆଉ। ତ ଭାଇମାନେ, ଡାଇରେକ୍ଟ ବସ୍ରେ ବସିଯାଇଛୁ। ଏଇ ବସ୍ ଖାଲି ଛାଡ଼ିବାର ୱେଟିଂ ଅଛି ଆଉ। ଏବେ ଭାଇମାନେ, ଡାଇରେକ୍ଟ ଆମେ କଳ୍ପନାରେ ପହଞ୍ଚି ଯାଇଛୁ। ଦେନ୍ ଅଟୋ ଧରି ପଳେଇବା ଘରକୁ। ଭାଇମାନେ, ଏଇଟା ହେଉଛି କଳ୍ପନା ସ୍କୋୟାରର ରାଜ୍ୟ ସଂଗ୍ରହାଳୟଟା, ମ୍ୟୁଜିୟମଟା ଏଇଟା।
ଡାଇରେକ୍ଟ ଏବେ ଫାଇନାଲି ଆମେ ଘରେ ଆସିକି ପହଞ୍ଚିଗଲୁ। ଟାଇମ୍ ହେଇଗଲାଣି ପାଖାପାଖି 7ଟା। ତ ଏବେ ଜଷ୍ଟ ଟିକେ ରେଷ୍ଟ ନେଇକି ଦେନ୍ ବ୍ଲଗ୍ ଏଡ଼ିଟ୍ ଷ୍ଟାର୍ଟ କରିବା। ଆଉ ଚલો ଟିକେ ଆଉଟ୍ ହଉ।